ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ SBI mutual fund invest app। ତାପରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି କ୍ଲିକ୍ ମାରିବେ ଗେଟ୍ ଷ୍ଟାର୍ଟେଡ଼୍। ମାରି ସାରିଲା ପରେ ଆପଣ ସାଇନ୍ ଅପ୍ କରିନେବେ ଆପଣଙ୍କ ଯେକୌଣସି ଜିମେଲ୍ ଆଇଡ଼ିରେ। ମୁଁ ମୋର କରିନେଉଛି। ସାଇନ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପାନ୍ ନମ୍ବରଟି ଏଠି ଦେଇଦେବେ ଆଣ୍ଡ ଭେରିଫାଇ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ମୋର KYC ବର୍ତ୍ତମାନ ଭେରିଫିକେସନ୍ ପ୍ରୋସେସିଂରେ ଅଛି। ଯେହେତୁ ମୋର ପ୍ରୋବ୍ଲେମ୍ ଦେଖାଉଛି, ଆପଣଙ୍କର ପ୍ରୋବ୍ଲେମ୍ ଏଭଳିଆ ନୋଟିସ୍ ଆସିବ ନାହିଁ, ଆପଣଙ୍କୁ ଭେରିଫାଇ ହୋଇଯିବ। ତ ଆଗେ ବଢ଼ିବା ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏମ୍ପିନ୍ ସେଟ୍ କରିବା ମାଗୁଛି। ଆପଣ ଚାହିଁଲେ କରିପାରିବେ କିମ୍ବା ଆପଣ ପରେ ମଧ୍ୟ କରିପାରିବେ। No, I will do it later. ବର୍ତ୍ତମାନ ଏମ୍ପିନ୍ଟି ସେଟ୍ କରିନେବା। ଯେକୌଣସି ଛଅଟି ସଂଖ୍ୟା ଏମ୍ପିନ୍ ଦେବେ, କନଫର୍ମରେ କ୍ଲିକ୍ ମାରିବେ। ମାରିସାରିଲେ ଦେଖନ୍ତୁ, ଆପଣ ଫିଙ୍ଗର ପ୍ରିଣ୍ଟ ଲଗ୍ଇନ୍ ଦ୍ୱାରା ଏନେବଲ୍ କରିବା ମାଗୁଛି। ଦେଖନ୍ତୁ, ଆସିଲା। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣଙ୍କ ଏଇ ଆପ୍ସଟି ଓପନ୍ କରିବା ପାଇଁ ଚାହୁଁଛନ୍ତି କି, ତ ଏନେବଲ୍ କରିବା ପାଇଁ ଚାହୁଁଛନ୍ତି କି, ତ ଆପଣ ଚାହିଁଲେ କରିପାରିବେ କିମ୍ବା ମେ ବି ଲେଟର୍ ଉପରେ କ୍ଲିକ୍ ମାରନ୍ତୁ। ଚାଲନ୍ତୁ, ମେ ବି ଲେଟର୍ ଉପରେ କ୍ଲିକ୍ ମାରନ୍ତୁ। ତାପରେ ଦେଖନ୍ତୁ, ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ତଳେ ସିମ୍ବଲ୍ ଅଛି, ମାଠିଆ ସିମ୍ବଲ୍ ଗୋଟେ ଅଛି, ମ୍ୟୁଚୁଆଲ୍ ସିମ୍ବଲ୍, ସେଠି କ୍ଲିକ୍ ମାରନ୍ତୁ। କ୍ଲିକ୍ ମାରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଇନଭେଷ୍ଟ ଇଏ ଆସିଯିବ। ଏଠି କ୍ଲିକ୍ ମାରନ୍ତୁ, ଭ୍ୟୁ ଅଲ୍ ଉପରେ କ୍ଲିକ୍ ମାରନ୍ତୁ। ସମସ୍ତ ପ୍ରକାର ଦେଖିବେ, ଇକ୍ୱିଟି, ହାଇବ୍ରିଡ଼, ଡେବିଟ୍ ସଲ୍ୟୁସନ୍, ଅଦର। ଦେଖନ୍ତୁ, ଆସିଗଲା ଅଲ୍ ଉପରେ NFO, equity, hybrid, debt, ବିଭିନ୍ନ ପ୍ରକାର ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଆସିଗଲା। ଆପଣ ଯେଉଁଥିରେ ଇଣ୍ଟରେଷ୍ଟ, ଆପଣ ଯେଉଁଟା ଭଲ ଲାଗିଲା ଆପଣଙ୍କୁ, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଦେଖିବେ, ଆପଣ ସେଇଥିରେ ଇନଭେଷ୍ଟ କରିପାରିବେ। ତ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରନ୍ତୁ। ତ ଆପଣ ଦେଖନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଠି ଆପଣ ଇନଭେଷ୍ଟ, ଯେଉଁଥିରେ କି ଅଧିକ ରିଟର୍ଣ୍ଣ ମିଳୁଛି, ପ୍ଲସ୍ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳୁଛି, ତ ସେଇ ମ୍ୟୁଚୁଆଲ୍ ଫଣ୍ଡଟି ଆପଣ ସ୍କିମ୍ଟି ନେଇପାରିବେ। ଉପରେ ଟ୍ୟାବ୍ ଦେଖନ୍ତୁ, NFO ଅଛି, ଇକ୍ୱିଟି ଅଛି, ହାଇବ୍ରିଡ଼ ଅଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ନେଇପାରିବେ, ହାଇବ୍ରିଡ଼ ନେଇପାରିବେ, ଇକ୍ୱିଟି ନେଇପାରିବେ। ତ ଦେଖନ୍ତୁ, ସେଠି ମଧ୍ୟ ଟାଇପ୍ ଟେକ୍ ମାରି ଚେକ୍ କରିନିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ ମାରିବେ। ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି ଫ୍ରେଣ୍ଡସ୍। SBI YONO ଅପେକ୍ଷା SBI invest mutual fund direct invest ଦ୍ୱାରା ଆପଣ ଇନଭେଷ୍ଟ କଲେ ଆପଣଙ୍କୁ 1-2% ଆପଣଙ୍କୁ ଏକ୍ସଟ୍ରା ମିଳୁଛି, ଯେଉଁଟାକି ଏଥିରେ ଡାଇରେକ୍ଟ ଆପଣ କରିପାରିବେ।